ସୁଭଦ୍ରା ଯୋଜନାର ନିୟମାବଳୀ ଗତକାଲି ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ଏହି ଯୋଜନା ଅଧୀନରେ 21ରୁ 60 ବର୍ଷର ମହିଳାଙ୍କୁ ଆର୍ଥିକ ସହାୟତା ମିଳିପାରିବ। ଡିବିଟି ମାଧ୍ୟମରେ ମହିଳାଙ୍କ ଆକାଉଣ୍ଟକୁ ସିଧାସଳଖ 5000 ଟଙ୍କା ପ୍ରଦାନ କରାଯିବ। ସେହିପରି ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମା ଓ ମହିଳା ଦିବସରେ ଦୁଇଟି କିସ୍ତିରେ ଏହି ଟଙ୍କା ମହିଳାଙ୍କ ବ୍ୟାଙ୍କ ଖାତାକୁ ଯିବାର ବ୍ୟବସ୍ଥା କରାଯାଉଛି।
ମୁଁ ସର୍ବପ୍ରଥମେ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଉଛି, ମୋହନ ସରକାରଙ୍କୁ ବି ଧନ୍ୟବାଦ ଜଣାଉଛି। ଆମର ଏଇ ନିର୍ବାଚନ ପୂର୍ବରୁ ଦେଇଥିବା ପ୍ରତିଶ୍ରୁତିକୁ କାଲି ସେ ପାଳନ କରିଛନ୍ତି, ଯାହାକୁ ସେ ରକ୍ଷା କରିଛନ୍ତି। ଆମର ଥିବା ପ୍ରତ୍ୟେକ ରେସନ କାର୍ଡ଼ ହୋଲ୍ଡରମାନଙ୍କୁ ଆଉ 5 ବର୍ଷର 50,000 ଟଙ୍କା ପ୍ରଦାନ କରୁଛନ୍ତି। ଏହାକୁ ପାଇଲେ ପ୍ରତ୍ୟେକ ନାରୀ ନିଜର ପରିବାରକୁ କିଛି ଛୋଟ ଶିଳ୍ପ କରିକି ନିଜର ପିଲା ଛୁଆଙ୍କୁ ଭଲ ଭାବରେ ଭରଣ ପୋଷଣ କରିପାରିବ। ଏଥିପାଇଁ ମୁଁ ନରେନ୍ଦ୍ର ମୋଦି ଆଉ ମୋହନ ସରକାରଙ୍କୁ ଆଉ ଥରେ ଧନ୍ୟବାଦ ଜଣାଉଛି।
ସୁଭଦ୍ରା ଯୋଜନାରେ ଏସବୁ ଆସିବା ପରେ ମହିଳାଙ୍କ ମଧ୍ୟରେ ଖୁସି ଖେଳିଯାଇଛି। ଏହି ଯୋଜନା ମାଧ୍ୟମରେ ମହିଳାମାନେ ଉପକୃତ ହୋଇପାରିବେ। ରାଜ୍ୟର 1 କୋଟିରୁ ଅଧିକ ମହିଳାଙ୍କ ଜୀବନରେ ପରିବର୍ତ୍ତନ ଆସିବ ବୋଲି କୁହାଯାଉଛି। ଅନ୍ୟପଟେ ଆର୍ଥିକ ସ୍ୱଚ୍ଛଳ ବର୍ଗର ମହିଳା, ସରକାରୀ ଚାକିରି କରୁଥିବା ମହିଳା ଓ ଆୟକର ପ୍ରଦାନ କରୁଥିବା ମହିଳାଙ୍କୁ ଏହି ଯୋଜନାରୁ ବାଦ୍ ଦିଆଯିବ।
ମୋଦି ସରକାର ପ୍ରତିଶ୍ରୁତି ଦେଇଥିଲେ ଆଉ ମହିଳାମାନଙ୍କୁ ସୁଭଦ୍ରା ଯୋଜନାର ସମିତି ଖୁସି ପାଇଁ ଛୁଆ ପିଲା ଆଜି ଇଏ କହନ୍ତି ମା, ଗରିବ ମା ମାନେ ସେ ହେଉଛି ଆଜି ଉପଭୋକ୍ତ ପାଇବା ପାଇଁ, ସେଇଥିପାଇଁ ଆମେ ବହୁତ ଖୁସି। ମୋଦି ସରକାରକୁ ଆମେ ଧନ୍ୟବାଦ ଦେବା, ତାଙ୍କ ପାଇଁ ଆମର ଖୁସି। 5 ବର୍ଷର 50,000 ପାଇମୁ, ସେଥିପାଇଁ ଆମେ ବହୁତ ଖୁସି। ନିର୍ବାଚନ ସମୟର ପ୍ରତିଶ୍ରୁତି ଦେଇଥିଲା, ସେଇ ପ୍ରତିଶ୍ରୁତି ରକ୍ଷା କରିଛନ୍ତି।
ସେହିପରି କୌଣସି ଯୋଜନାରେ ଯଦି କେହି ମହିଳା ମାସିକ 1500 ଟଙ୍କା ଅବା ବାର୍ଷିକ 18,000 ଟଙ୍କାରୁ ଅଧିକ ସହାୟତା ରାଶି ପାଉଥିବେ, ତେବେ ସେ ସୁଭଦ୍ରା ଯୋଜନା ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ।
ଆଜିର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧନ୍ୟବାଦ ଦେମି ଯେ ସେ ଇଲେକ୍ସନ୍ ପୂର୍ବରୁ ଯେଉଁ ଇସ୍ତିହାର ପତ୍ରରେ ଦେଇଥିଲେ ଯେ ସରକାର ଗଠନ ହେଲା ପରେ ସେ ସୁଭଦ୍ରା ଯୋଜନା ନାମରେ ଏକ ଯୋଜନା ପ୍ରସ୍ତୁତ କରି ପ୍ରତ୍ୟେକ ଘରର ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ ବନାଇବେ, ଲକ୍ଷପତି ବନାଇବେ, ଯଦ୍ୱାରା ସେମାନଙ୍କୁ ଫ୍ରି ମାଗଣାରେ 50,000 ଟଙ୍କା 2 ବର୍ଷ ମଧ୍ୟରେ ଦେବା ପାଇଁ। ଇଏ ସତ୍ୟ। ଓଡ଼ିଶାର ପରିବର୍ତ୍ତନ, ସତ୍ତା ପରିବର୍ତ୍ତନ ହେଲା, ବିଜେପି ସରକାର ଆସିଲା। ଆଜି ସରକାର ଆସିଲା ପରେ ମୋହନ ସରକାର ସର୍ବପ୍ରଥମେ ଓଡ଼ିଶାର ଏକ ସୁଭଦ୍ରା ନାମରେ ନାମିତ ଏକ ଯୋଜନା ପ୍ରସ୍ତୁତି ହେଇଥିବା ଯୋଜନାକୁ କାର୍ଯ୍ୟକାରୀ କରିଛନ୍ତି। ଗତକାଲି ଏହାର ନିୟମାବଳୀ ଆସିଛି ଏବଂ ଏଥିରେ ମିନିମମ୍ 1 କୋଟିରୁ ଅଧିକ ମହିଳା ସାମିଲ ହେଉଛନ୍ତି। ଏଥିପାଇଁ 55,825 କୋଟି ଟଙ୍କା ମଧ୍ୟ ବ୍ୟୟ ଅଟକଳ ରଖିଛନ୍ତି। ମୁଁ ଅନୁମାନ କରୁଛି, ଓଡ଼ିଶାରେ ପ୍ରାୟତଃ ସମ୍ଭବତଃ ସମସ୍ତ ମହିଳା ଏଥିରେ ଅନ୍ତର୍ଭୁକ୍ତ ହୋଇପାରିବେ, ଯଦ୍ୱାରା ମହିଳାମାନେ ଯେଉଁ 2 ବର୍ଷ ଭିତରେ 50,000 ପାଇବାର ଥିଲା, ସେଇଟା 5 ବର୍ଷ ଭିତରେ 50,000 ପାଇବେ, ବର୍ଷକୁ 10,000 ଲେଖାଏଁ ପାଇବେ। ଏକ ପ୍ରକାର ତାଙ୍କ ଏକ ପେନ୍ସନ୍ ପାଇଲା ଭଳି ପ୍ରତ୍ୟେକ ମାସକୁ 950 ଟଙ୍କା, 1000 ଟଙ୍କା ଭଳି ପାଇବେ। ସେଥିପାଇଁ ମହିଳାମାନେ ବହୁତ ଖୁସି ଅଛନ୍ତି ଏବଂ ସେ ପଇସାରେ ସେମାନେ ଛୋଟ ଛୋଟ ପିଲାମାନଙ୍କୁ ଟ୍ୟୁସନ୍ ଏବଂ ସ୍କୁଲ ଖର୍ଚ୍ଚ ମଧ୍ୟ ବହନ କରିପାରିବେ।